ଶ୍ରୀ ଜଗନ୍ନାଥଙ୍କର କାହାଣୀ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଭଗବାନ ଜଗନ୍ନାଥଙ୍କର କାହାଣୀ ବିଷୟରେ। ପୁଣ୍ୟଭୂମି ଭାରତ ଯୁଗ ଯୁଗ ଧରି ପରମ ପବିତ୍ର ଧର୍ମକ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଆସିଛି। ସ୍ୱୟଂ ଭଗବାନ ବିଷ୍ଣୁ ପ୍ରତି ଯୁଗରେ ବିଭିନ୍ନ ରୂପରେ ପୃଥିବୀ ପୃଷ୍ଠରେ ଧର୍ମ ଧାରଣ ନିମନ୍ତେ ଏହି ଭାରତ ଭୂମିରେ ଅବତୀର୍ଣ୍ଣ ହୋଇଛନ୍ତି। ଧର୍ମକ୍ଷେତ୍ର ଭାରତ ଭୂମିରେ ହିନ୍ଦୁମାନଙ୍କର ଚାରୋଟି ପୀଠ ରହିଛି। ଏହାକୁ ଚତୁର୍ଧାମ ବୋଲି କୁହାଯାଏ। ଭାରତର ପଶ୍ଚିମରେ ଦ୍ୱାରିକା, ଉତ୍ତରରେ ବଦ୍ରିନାଥ। ଚତୁର୍ଧାମ ମାହାତ୍ମ୍ୟରେ କୁହାଯାଇଛି ଯେ ଭଗବାନ ବିଷ୍ଣୁ ବଦ୍ରିନାଥ ଧାମର ଗଙ୍ଗୋତ୍ରୀରେ ସ୍ନାନ କରନ୍ତି। ଦ୍ୱାରିକା ଧାମରେ ଯଶୋଦା ମାତା ତାଙ୍କୁ ବେଶଭୂଷା କରିଦିଅନ୍ତି। ପୁରୁଷୋତ୍ତମ ଧାମରେ ଭୋଜନ କରନ୍ତି ଏବଂ ରାମେଶ୍ୱର ଧାମର ବେଳାଭୂମିରେ ପ୍ରସ୍ତର ଶଯ୍ୟାରେ ଶୟନ କରନ୍ତି। ଦକ୍ଷିଣରେ ରାମେଶ୍ୱର ଏବଂ ପୂର୍ବରେ ପୁରୁଷୋତ୍ତମ ଧାମ ପ୍ରତିଷ୍ଠିତ। ଚତୁର୍ଧାମ ମଧ୍ୟରେ ପୁରୁଷୋତ୍ତମ ଧାମ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଏହି ଧାମରେ ଯେଉଁ ମହାପ୍ରସାଦର ପ୍ରଚଳନ ରହିଛି, ଯାହାକୁ ଆଚାଣ୍ଡାଳ ବ୍ରାହ୍ମଣ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ସେବା କରି ନିଜକୁ ପରମ କୃତାର୍ଥ ମନେ କରନ୍ତି, ତାହା ଅନ୍ୟତ୍ର ଦେଖାଯାଏ ନାହିଁ। ଏହି ମହାପ୍ରସାଦର ପ୍ରଭାବ ଯୋଗୁଁ ପୁରୁଷୋତ୍ତମ ଧାମ ଅନ୍ୟ ତିନି ଧାମ ଅପେକ୍ଷା ଶ୍ରେଷ୍ଠ ଧାମ ରୂପେ ବିବେଚିତ ହୁଏ। ଏହି ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ବିଷ୍ଣୁ ଦାରୁବ୍ରହ୍ମ ରୂପେ ବୃଦ୍ଧ ଅବତାର ଧାରଣ କରିଛନ୍ତି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସାଥିରେ ଅଛନ୍ତି ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଭଗିନୀ ସୁଭଦ୍ରା। ଏହି ମୂର୍ତ୍ତିଦ୍ୱୟ ହେଉଛନ୍ତି ବିଷ୍ଣୁ, ମହେଶ୍ୱର ଓ ବ୍ରହ୍ମଙ୍କର ପ୍ରତୀକ। ସୁଦର୍ଶନ ଚକ୍ର ମଧ୍ୟ ରତ୍ନ ସିଂହାସନରେ ଜଗନ୍ନାଥଙ୍କ ବାମକୁ ସ୍ଥାନ ପାଇଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ପୂଜା ପାଉଥିବା ଏହି ମୂର୍ତ୍ତି ଚତୁର୍ଥୟ ଚତୁର୍ଦ୍ଧା ମୂର୍ତ୍ତି ବୋଲି ମଧ୍ୟ କୁହାଯାଏ। ଜଗନ୍ନାଥ ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ରୂପେ ପରିଗଣିତ ହୁଏ। ସର୍ବଧର୍ମ ସମନ୍ୱୟ ହେଉଛନ୍ତି ଜଗନ୍ନାଥ ଧର୍ମ। ଆର୍ଯ୍ୟ ଓ ଅନାର୍ଯ୍ୟଙ୍କର ଅଭିନବ ସମନ୍ୱୟ ଏଠାରେ ଉପଲବ୍ଧ କରାଯାଏ। ହିନ୍ଦୁ ଜାତିର ପରମ ଆରାଧ୍ୟ ଦେବତା ହେଲେ ମଧ୍ୟ ବୌଦ୍ଧ, ଜୈନ ଓ ଶିଖମାନେ ମଧ୍ୟ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ଗ୍ରହଣ କରିଛନ୍ତି। ମୁସଲମାନ ଓ ଖ୍ରୀଷ୍ଟିଆନମାନେ ମଧ୍ୟ ଏଥିରୁ ବାଦ ଯାଇନାହାନ୍ତି। ଅନେକ ଖ୍ରୀଷ୍ଟିଆନ ଓ ମୁସଲମାନ ମଧ୍ୟ ଜଗନ୍ନାଥଙ୍କର ପରମ ଭକ୍ତ ରୂପେ ରହିଆସିଛନ୍ତି। ପୁରୁଷୋତ୍ତମ ଧାମ ଜଗନ୍ନାଥ ପୁରୀ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳଗିରି, ନୀଳାଦ୍ରି ଆଦି ନାମରେ ଯୁଗ ଯୁଗ ଧରି ଖ୍ୟାତି ଲାଭ କରିଆସିଛି। ଶଙ୍ଖାକୃତି କ୍ଷେତ୍ରର ମଧ୍ୟସ୍ଥଳରେ ଶ୍ରୀମନ୍ଦିର, ସମ୍ମୁଖରେ ସିଂହଦ୍ୱାର, ପୂର୍ବ ଦକ୍ଷିଣରେ ବଙ୍ଗୋପସାଗରର ନୀଳ ଜଳରାଶି, ଦକ୍ଷିଣରେ କ୍ଷେତ୍ରପାଳ ମୃତ୍ୟୁଞ୍ଜୟ ଶ୍ରୀଲୋକନାଥ। ମହାତୀର୍ଥ ମହୋଦଧି, ବଡ଼ଦାଣ୍ଡର ସର୍ବପାପ ବିନାଶିନୀ ଧୂଳି, ଆନନ୍ଦ ବଜାରର ପରମ ପବିତ୍ର ମହାପ୍ରସାଦ, ଶ୍ରୀମନ୍ଦିରର ଆକାଶଚୁମ୍ବୀ ନୀଳଚକ୍ରର ପତିତ ପାବନ ବାନା ଏବଂ ସର୍ବୋପରି ରତ୍ନଦେବୀ ବିରାଜିତ ଚକାଡୋଳା ମୂର୍ତ୍ତି ଈଶ୍ୱରଙ୍କ ସୃଷ୍ଟିରେ ଏକ ବୈଚିତ୍ର୍ୟ ବୋଲି ମନେ ହୁଏ। ମନେ ହୁଏ ସତେ ଯେପରି ସଂସାରର ସମସ୍ତ ଶ୍ରେଷ୍ଠ କୃତି ଯେପରି ଏହି କ୍ଷେତ୍ରରେ ମିଳିତ ହୋଇ ସ୍ୱୟଂ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଶ୍ରୀମୁଖ ଦର୍ଶନରେ ପ୍ରଗଳ୍ଭ ହୋଇ ଉଠିଛନ୍ତି। ଦାରୁବ୍ରହ୍ମ ଜଗନ୍ନାଥଙ୍କର ଆଦି ଅନ୍ତ ପର୍ଯ୍ୟାଲୋଚନା କରିବା ସାଧାରଣ ମାନବ ପକ୍ଷରେ ଅସମ୍ଭବ। ଅରୂପଙ୍କର ରୂପ କଳ୍ପନା ମଧ୍ୟ ସେହିପରି ଏକ ବ୍ୟର୍ଥ ପ୍ରୟାସ ପରି ମନେ ହୁଏ। ତେବେ ଦାରୁବ୍ରହ୍ମ ଜଗନ୍ନାଥ ଯେ ଭଗବାନ ବିଷ୍ଣୁଙ୍କର ଏକ ଅବତାର, ତାହା ସର୍ବବାଦୀ ସମ୍ମତ।
ସେହି ଲୀଳାମୟ ଅନାଦି ପୁରୁଷ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପରେ ସଂସାରରେ ଖେଳା ଲୀଳା କରି ଆସୁଛନ୍ତି। ସେହି ସବୁ ଲୀଳା ଖେଳାର କାହାଣୀ ଯେପରି ଚିତ୍ତାକର୍ଷକ, ସେହିପରି ମଧ୍ୟ ମନ ମୁଗ୍ଧକର। ଦାରୁ ବ୍ରହ୍ମ ଜଗନ୍ନାଥ ପୂର୍ବରୁ ନୀଳମାଧବ ରୂପେ ଶ୍ରୀକ୍ଷେତ୍ରରେ ବିଶ୍ୱାବସୁ ଶବର ଦ୍ୱାରା ପୂଜା ପାଉଥିଲେ। ତାହା ପୂର୍ବରୁ ସେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପେ ଅବତାର ଗ୍ରହଣ କରିଥିଲେ। ଭକ୍ତ ବିଶ୍ୱାବସୁ ମଧ୍ୟ ପୂର୍ବ ଜନ୍ମରେ ଜାରା ଶବର ରୂପେ ଜନ୍ମ ହୋଇ ଶ୍ରୀକୃଷ୍ଣଙ୍କୁ ଶର ବିଦ୍ଧ କରିଥିଲା। ତାହାର କାରଣ ସ୍ୱରୂପ କୁହାଯାଇଛି ଯେ ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ରାମଚନ୍ଦ୍ର ରୂପେ ଜନ୍ମ ହୋଇଥିଲେ। ସେହି ସମୟରେ ଜାରାଶବର ବାନର ରାଜା ମହାବୀର ବଳିର ପୁତ୍ର ଅଙ୍ଗଦ ରୂପେ ଜନ୍ମ ହୋଇଥିଲେ। ରାମଚନ୍ଦ୍ର ବାଳୀକୁ ମାରି ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରିଥିଲେ। ରାମାୟଣ ଯୁଦ୍ଧରେ ରାମଚନ୍ଦ୍ର ଲଙ୍କାର ରାଜା ରାବଣକୁ ସର୍ବଂସେ ମାରି ସୀତାଙ୍କୁ ଉଦ୍ଧାର କରିଥିଲେ। ଯୁଦ୍ଧ ପରେ ରାମଚନ୍ଦ୍ର ତାଙ୍କର ବାନର ଓ ଭଲ୍ଲୁକ ବୀରମାନଙ୍କୁ ବରମାନ ପ୍ରଦାନ କରିଥିଲେ। ବାଳିର ପୁତ୍ର ଅଙ୍ଗଦ ରାମାୟଣ ଯୁଦ୍ଧରେ ରାମଚନ୍ଦ୍ରଙ୍କର ପ୍ରଧାନ ସେନାପତି ରୂପେ ବୀରତ୍ୱ ପ୍ରଦର୍ଶନ କରିଥିଲେ। ଅଙ୍ଗଦ ରାମଚନ୍ଦ୍ରଙ୍କୁ ବର ମାଗିଥିଲେ ଯେ ସେ ତାର ପିତୃହତ୍ୟାର ପ୍ରତିଶୋଧ ନେବ, ଅର୍ଥାତ୍ ରାମଚନ୍ଦ୍ରଙ୍କର ପରମ ଭକ୍ତ ହୋଇ ରହିଥିବ। ସେହି ବରଦାନ ଅଙ୍ଗଦ ପରବର୍ତ୍ତୀ ଯୁଗରେ ଜାରାଶବର ରୂପେ ଶ୍ରୀକୃଷ୍ଣଙ୍କୁ ମାରି ପିତୃହତ୍ୟାର ପ୍ରତିଶୋଧ ନେଇଥିଲେ। ସେହିପରି ବିଷ୍ଣୁ ରାମଚନ୍ଦ୍ର ରୂପେ ଆବିର୍ଭାବ ହେବା ପୂର୍ବରୁ ସେ ଯେତେବେଳେ ବିଷ୍ଣୁ ରୂପେ ବୈକୁଣ୍ଠ ଧାମରେ ରହୁଥିଲେ, ସେତେବେଳେ ରାବଣ ଓ କୁମ୍ଭକର୍ଣ୍ଣ ଜୟ ବିଜୟ ନାମରେ ତାଙ୍କର ଦ୍ୱାରପାଳ ଥିଲେ। ସନକାଦି ସପ୍ତଋଷିଙ୍କର ଅଭିଶାପରେ ଜୟ ଓ ବିଜୟ ମର୍ତ୍ତ୍ୟପୁରରେ ଅସୁର ରୂପେ ଜନ୍ମ ହେଲେ। ସେହି ଦ୍ୱାରପାଳ ଦ୍ୱୟଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ରାମ ଅବତାରରେ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଥିଲେ। ଶ୍ରୀ ଜଗନ୍ନାଥଙ୍କର ଲୀଳାଖେଳା ଏକ ଧାରାବାହିକ ସ୍ରୋତରେ ଯୁଗ ଯୁଗ ଧରି ସଂସାର କ୍ଷେତ୍ରରେ ଗଢ଼ି ଆସିଛି। ସେହି ଲୀଳାମୟଙ୍କର ଅମୃତ କାହାଣୀର ଏକ ଧାରାବରଣୀ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଆପଣ ଯଦି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେବେ ଜୟ ଜଗନ୍ନାଥ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ରହୁଛି, ନମସ୍କାର।